ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1232, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ତ ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ମୁଁ ଆପଣଙ୍କୁ ଜଣେଇ ବି ସାରିଛି, ଯେଉଁମାନେ ଓଟେଟ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି 23 ତାରିଖକୁ ମାନିକି ଚାଲନ୍ତୁ। ତ ସେ ବିଷୟରେ ଆଜି କଥା ହେବା ଆମେ। ତ ତା ସହିତ ପିଓ ଏକ୍ଜାମ୍ ତା ପରେ ଉପରେ ଅଛି, ସେଥିଲାଗି ଫ୍ରି କ୍ଲାସ୍ କ୍ରିଏଟିଭ୍ ଅନନ୍ତରେ ଚାଲିଛି। ଡେଲି 9ଟା ବେଳେ ଲାଇଭ୍ କ୍ଲାସ୍ ଚାଲିଛି, ଆପଣ ଜଏନ୍ କରିପାରିବେ। ଆଣ୍ଡ ଯଦି ଆପଣ ମକ୍ ଟେଷ୍ଟ ଚାହୁଁଛନ୍ତି, ମକ୍ ଟେଷ୍ଟ ନିହାତି ଦେବା ଦରକାର। ଆପଣ 150 ମାର୍କ କେତେ ସ୍କୋର୍ କରିପାରୁଛନ୍ତି, ଆପଣ ଇମ୍ପ୍ରୁଭମେଣ୍ଟ କେତେ ହେଇଛି ଆପଣ ଜାଣିପାରିବେ। ମୁଁ ପାସ୍ କରିବି ନାହିଁ ମୁଁ ଜାଣିପାରିବି ଗୋଟେ ଟେଷ୍ଟ ଦେଇସାରିଲା ପରେ। ତେଣୁ 10ଟା ଲେଖାଏଁ ସିରିଜ୍ ଅଛି, ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଓକେ, ଓନ୍ଲି 49, କେବଳ 49 ଟଙ୍କାରେ ସବୁ ସିରିଜ୍ ଆଭେଲେବୁଲ୍ ଅଛି। ଆପଣ ଥରେ ଯାଆନ୍ତୁ, CI mock ଟେଷ୍ଟଟା ଡାଉନଲୋଡ଼ କରନ୍ତୁ ଆଣ୍ଡ ପ୍ୟାରେଣ୍ଟ ଅପସନ୍ରେ କ୍ଲିକ୍ ନ କରି ଜଏନ୍ କଲେ ଷ୍ଟୋର୍ ସେକ୍ସନ୍ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଆମେ ଆପଣଙ୍କର 31 ମେରେ ଆପଣଙ୍କୁ ଗୋଟେ RTI ଥ୍ରୁରେ ଆସିବା ଡାଟା ଦେଖେଇଥିଲୁ PGT recruitment ନେଇ ଏବଂ କହିଥିଲୁ ରିକ୍ରୁଟମେଣ୍ଟ ଶୀଘ୍ର ଆସୁଛି ବୋଲି। ତା 4-6 ଦିନରେ ଆପଣଙ୍କର ଆସିଗଲା ଅନଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କ ପାଖକୁ। ଆମେ ଦେଖେଇଥିଲୁ ତାକୁ ଆପଣଙ୍କୁ। ଆଜି ଅଫିସିଆଲ ଡିକ୍ଲାର ହେଇଯାଇଛି 11 ତାରିଖ ଯେହେତୁ, ଏବଂ 12 ତାରିଖ ଦିନ ଅର୍ଥାତ୍ ଆସନ୍ତାକାଲିଠୁ ଏଇଟା ଆପ୍ଲାଏ ଷ୍ଟାର୍ଟ ହେଇଯିବ। କିନ୍ତୁ କଥା ହେଉଛି, ପିଲାମାନେ ବହୁତ ସାରା ସିଲାବସ୍ ସେୟାର କରୁଛନ୍ତି। ସିଲାବସ୍ କାହାର ସେୟାର କରୁଛନ୍ତି, ଏଇଟା ଆପଣ ଦେଖିପାରିବେ। ଏଇ ଯେଉଁ ସିଲାବସ୍ ଅଛି, ଏଇଟା ଆପଣଙ୍କର ନନ୍ ଗଭର୍ଣ୍ଣମେଣ୍ଟ ଆଡେଡ଼ କଲେଜର ଲେକ୍ଚରର ପୋଷ୍ଟ ପାଇଁ ଯେଉଁ ସିଲାବସ୍, ସେଇ ସିଲାବସ୍ ସେୟାର କରୁଛନ୍ତି ଆଣ୍ଡ ସେଇ ସିଲାବସ୍ ଆପଣଙ୍କର PGT ପାଇଁ ବୋଲି କୁହାଯାଉଛି। ବଟ୍ ଏଇଟା ହେଇପାରେ ସେ ସିଲାବସ୍ ଯେହେତୁ 100 ମାର୍କ ଆପଣଙ୍କ ଏକ୍ଜାମ୍, 100 ମାର୍କ ଏ ବି ଏକ୍ଜାମ୍ ଥିଲା, ହେଇପାରେ ସମାନ ରଖିପାରେ SSB, but change ବି କରିପାରେ। ତ କାହିଁକି ନା ଆମେ 2 ଦିନ ଅପେକ୍ଷା କରିବା? ଆମେ ଆପଣଙ୍କର 12 ତାରିଖ, 13 ତାରିଖ 2 ଦିନ କାହିଁକି ଅପେକ୍ଷା ନ କରିବା? ଯଦି ସିଲାବସ୍ ଆସିବାର ଥିବ ଆସିଯିବ, ୱେଟ୍ କରନ୍ତୁ। ଓକେ, ଆଣ୍ଡ ଓଟେଟ୍ ନେଇକି ଆପଣଙ୍କର ଆପଣ ଜାଣିଛନ୍ତି, ଆମେ ଆଜି ଟ୍ୱିଟ୍ କରିଥିଲୁ, କାହିଁକିନା ଆସନ୍ତାକାଲି ଆପଣଙ୍କର ମଣ୍ଡେ ଆଣ୍ଡ ଆପଣ ଜାଣିଛନ୍ତି ଆସନ୍ତାକାଲି ଆପଣଙ୍କର ଇଭିନିଂରେ ଅଛି SMEର ମିଟିଂ ଅଛି। ତ ଏମିତି ନ ହଉ ଯେ ଓଟେଟ୍ ପୋଷ୍ଟପୋଣ୍ଡ ହେଇଯାଉ। ଓକେ, ସେଥିପାଇଁ ଆପଣମାନଙ୍କର ସହଯୋଗ କରିଛନ୍ତି ବହୁତ ମାତ୍ରାରେ, ଆହୁରି ବି ସହଯୋଗର ଆବଶ୍ୟକତା ରହିଛି। ଆପଣ ଆମ ଟ୍ୱିଟର ହ୍ୟାଣ୍ଡେଲକୁ ଯାଇପାରିବେ, ଟେଲିଗ୍ରାମରେ ଯେଉଁମାନେ ଅଛନ୍ତି ଆଟଲିଷ୍ଟ ଗୋଟେ କ୍ଲିକ୍ ସମୟ ଦିଅନ୍ତୁ, ଗୋଟେ ମିନିଟ୍ ସମୟ ଦିଅନ୍ତୁ, ଟ୍ୱିଟ୍ କରନ୍ତୁ ଏବଂ ପଦେ ଦୁଇ ପଦ ଆପଣଙ୍କ ଓଟେଟ୍ କରିବାକୁ ଚାହୁଁଛନ୍ତି, 23 ତାରିଖ ଓଟେଟ୍ ହଉ ବୋଲି, ସେଇଟା ଲେଖିଦିଅନ୍ତୁ ଆପଣଙ୍କ କମେଣ୍ଟ ସେକ୍ସନରେ। ଆପଣ ଦେଖିଛନ୍ତି, ପ୍ରଥମେ ଧନ୍ୟବାଦ ଏଥିପାଇଁ ଜଣାଇଛୁ, କାହିଁକିନା ଠିକ୍ ମାସେ ତଳେ ଆମେ ଟ୍ୱିଟ୍ କରିଥିଲୁ, ଆପଣମାନେ ବହୁତ ସହଯୋଗ କରିଥିଲେ, ବହୁତ ସାରା ଆପଣ ଟ୍ୱିଟ୍ କରିଥିଲେ, ଯାହାଫଳରେ ଓଟେଟ୍ର ମାନେ ତା କେବଳ ସେଇଟା ରିଜିନ୍ ନୁହେଁ, ବହୁତ ପିଲା ବି ମନ୍ତ୍ରୀଙ୍କୁ ଦେଖା କରିଥିଲେ, BSE office ଯାଇଥିଲେ ଏବଂ ବହୁତ ଆଲୋଚନା, ବହୁତ ମାନେ ଚେଷ୍ଟା ପରେ ଓଟେଟ୍ର ମାନେ ଡେଟ୍ ଡିକ୍ଲାର ହେଲା 23 ତାରିଖ ଏକ୍ଜାମ୍ ହେବ ବୋଲି। ସେଠି ବି ଆମେ ଆଗରୁ ଜଣାଇଥିଲୁ ଆପଣଙ୍କୁ। ବର୍ତ୍ତମାନ ଯେଉଁ ଗସିପ୍ ଚାଲିଛି ଓଟେଟ୍ ପୋଷ୍ଟପୋନମେଣ୍ଟ ନେଇ, ତାହା ନ ହେଉ, ସେଥିପାଇଁ ଆମର ରିକ୍ୱେଷ୍ଟ ରହିଥିଲା। ଏବଂ ଆପଣ ଦେଖିପାରୁଛନ୍ତି ଟ୍ୱିଟ୍, କାହିଁକିନା ଏଇ ଓଟେଟ୍ ଉପରେ ଡିପେଣ୍ଡ କରୁଛି ଆଗକୁ ଆସୁଥିବା କନିଷ୍ଠ ଶିକ୍ଷକ ନିଯୁକ୍ତି। ତେଣୁ ଏଇଟା ବି ଗୋଟେ ସେନ୍ସିଟିଭ୍ କଥା, ପିଲାମାନଙ୍କ ଏତେ ଦିନ ସ୍ୱପ୍ନ। ତ ନିଶ୍ଚିତ ଭାବରେ ଏଇଟା ଫାଷ୍ଟ ହଉ ଏବଂ ଯାହା ଆପଣଙ୍କର ଆସାଇନ୍ କରାହେଇଛି 15 ତାରିଖରୁ ଆପଣଙ୍କର 20 ତାରିଖ ଜୁଲାଇ ଭିତରେ ଆପଣଙ୍କ ରେଜଲ୍ଟ ବି ଓଟେଟ୍ ପବ୍ଲିଶ ହେଇଯିବ। ଦେନ୍ ରିକ୍ରୁଟମେଣ୍ଟ ଆଜ୍ ୟୁଜୁଆଲ୍ କଣ୍ଟିନ୍ୟୁ ରହିବ, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଓଟେଟ୍ ଯେଉଁମାନେ ପ୍ରିପାରେସନ୍ କରନ୍ତୁ, ପିଓ ପ୍ରିପାରେସନ୍ କରନ୍ତୁ। ପିଓ ଏକ୍ଜାମ୍ ସରିଗଲା, ଦେନ୍ ପୁରା ଜେଟି ପାଇଁ ଲାଗିଯିବେ। ଓକେ, ଦେଖନ୍ତୁ, OSS ପାଇଁ ମଧ୍ୟ ଆମେ ଟ୍ୱିଟ୍ କରୁଛୁ, OSS ଯେଉଁ ଶୀଘ୍ର ରିଲିଜ୍ କରିବା ପାଇଁ, ଯେ OSS release ହେଲେ ଆପଣ SSB TGT ଆସୁ ଜୁଲାଇ ଲାଷ୍ଟ, ତେଣୁ ତା ଭିତରେ OSS ଆସିଗଲେ ଆପଣ ଆପ୍ଲାଏ କଲେ ଦେନ୍ SSB TGT apply କରିପାରିବେ ଇନ୍ ଆପିୟରିଂ କଣ୍ଡିସନ୍। କିନ୍ତୁ ଓଟେଟ୍ ଆପିୟରିଂ କଣ୍ଡିସନ୍ କାହିଁକି ହେଉନି ଯେ ଆପଣଙ୍କର ଟିଏଟ୍ ଆପଣ ଜାଣିଛନ୍ତି 1 2 ହେଉଛି ଆପଣଙ୍କର NCTର ଗୋଟେ ରୁଲ୍, ବଟ୍ OSS ଯେତେବେଳେ ଆସିଯାଉଛି, OSSଟା ଆସିଯାଉଛି, ସେଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିଜସ୍ୱ। ଓକେ, ତ ସେଥିପାଇଁ ସେଥିରେ ମାର୍କ ରିଡକ୍ସନ୍ ବି ସେ କରିଦେଲା ଆଣ୍ଡ ସେଇଟା ଆପିୟରିଂ ବି ଆଲାଉ କରିଦେଉଛି। ଓଟେଟ୍ ସେଇଟା ହେଇପାରିଲାନି ଦୁର୍ଭାଗ୍ୟବଶତ। ଆଣ୍ଡ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ଆପଣଙ୍କର ଗୋଟେ ଓଲ୍ଡ ପେନସନ୍ ସ୍କିମ୍କୁ ନେଇକି ମିଟିଂ। ମୁଁ ଆଜି ଆପଣଙ୍କୁ ସେ ବିଷୟରେ ଡିଟେଲ୍ ଆଲୋଚନା କରିଛି, ଆଉ ଥରେ କହିଦେଉଛି। ତ ଖୁବ୍ ଶୀଘ୍ର ଆମେ ଦେଖିବାକୁ ପାଇବା। ଓକେ, କାହିଁକିନା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପ୍ରେସରାଇଜ୍ ଅଛି ଆଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲାଗୁ କଲା ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇନଷ୍ଟାଣ୍ଟ ଲାଗୁ କରିବ। ତ ରେଡ଼ି ଥାଆନ୍ତୁ ଆପଣମାନେ ଆଣ୍ଡ ଏଇ ଦିଗରେ ବି କାମ କରନ୍ତୁ, ପ୍ରେସରକୁ ଆହୁରି ବଢ଼ାଇବାକୁ ଚେଷ୍ଟା କରନ୍ତୁ ଗଭର୍ଣ୍ଣମେଣ୍ଟର। ଆଣ୍ଡ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଆପଣ ଡିକ୍ଲେୟାର କରିଛନ୍ତି guaranteed pension scheme. Guaranteed pension scheme ପୁରା equal to old pension scheme, କାହିଁକିନା କଣ୍ଡିସନ୍ ଅଛି ଯେ ଲାଷ୍ଟ ଡ୍ରନ୍ ସାଲାରୀର 50% ଆପଣଙ୍କର ମିଳିବ ଆଜ୍ ଏ ପେନସନ୍। ତେଣୁ ଏଇଟା ପୁରା ଆମେ କହିପାରିବା ଏଇଟା ଓଲ୍ଡ ପେନସନ୍ ସ୍କିମ୍ ସମାନ। ଆଣ୍ଡ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଆପଣ ଦେଖିପାରିବେ, ଆଜି ପିଲାମାନଙ୍କର CPETର ଆଡ଼ମିଟ୍ କାର୍ଡ଼ ଆସିସାରିଛି, ଯେଉଁମାନେ CPET exam ଦେବାକୁ ଯାଉଛନ୍ତି।
ତ ନେକ୍ସଟ ରହିଛି ଆପଣଙ୍କର 13ରୁ ଯୁକ୍ତ 2 ପୁନର୍ଯାଞ୍ଚ, 19ରୁ ଇନକ୍ରିମେଣ୍ଟ ପାଇଁ ଫର୍ମ ପୂରଣ କରାଯିବ, ଯାହା ଆପଣମାନେ ଦେଖିପାରୁଛନ୍ତି। ଯୁକ୍ତ 2 ଆପଣଙ୍କର ବିଜ୍ଞାନ, ବାଣିଜ୍ୟ ଏବଂ କଳା ଧନ୍ଦାମୂଳକ ରେଜଲ୍ଟ ଆପଣଙ୍କର ନେଇ ଅପଡ଼େଟ୍ ରହିଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଶିକ୍ଷକ ପଦୋନ୍ନତି ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଘେରାଉ। ଆପଣଙ୍କର ଦେଖିପାରୁଛନ୍ତି, କନ୍ଧମାଳ ଅଞ୍ଚଳ ଚିତ୍ର ରହିଛି। 442 ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ମଧ୍ୟରୁ 315 ଜଣଙ୍କର କାଉନସିଲ୍ ନଥିଲାବେଳେ ବିଭିନ୍ନ କାରଣ ଦର୍ଶାଇ 116 ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ପଦୋନ୍ନତି ବାତିଲ କରିଦେଇଥିବାରୁ ବାତିଲ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କ ବାସଭବନକୁ ଯାଇ ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ ଷଡ଼ଙ୍ଗୀଙ୍କୁ ଘେରାଉ କରିବା ସହ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ତାଙ୍କ ଗାଡ଼ି ଆଗରେ ବସି ପଡ଼ିଥିଲେ, ଯାହାଫଳରେ ଚାଲି ଚାଲି ଆସିଥିଲେ। ଏବଂ କାଉନସିଲିଂ ପ୍ରକ୍ରିୟା ଆପଣଙ୍କର ହସ୍ତକ୍ଷେପ, ପୋଲିସର ହସ୍ତକ୍ଷେପ ପରେ କାଉନସିଲିଂ ପ୍ରକ୍ରିୟା ମାନେ ବନ୍ଦ ରଖିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ଏବଂ ଅପର ପ୍ରାଇମେରୀ 315 ଜଣ ଯେଉଁ ଲେଭେଲ୍ 4ରୁ ଲେଭେଲ୍ 3କୁ ପ୍ରମୋସନ୍ ପାଇଁ ଚାଲିଛି କାଉନସିଲିଂ, ଏଇ କେଉଁ ପରିସ୍ଥିତିରେ ଏବଂ କେଉଁ କାରଣ ପାଇଁ କରାଗଲା, ସେ ନେଇ ପ୍ରଶ୍ନ କରିଥିଲେ। ତ ଯାହା ହେଉଛି ଟ୍ରାନ୍ସପେରେଣ୍ଟ ହଉ। କଥା ହେଉଛି, ଯଦି କି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବୁଝିବା ଭୁଲ, ତାଙ୍କୁ ବୁଝେଇ ଦିଆଯାଉ। ଯଦି ଭୁଲ ନାହିଁ, ବୁଝିବାରେ କିଛି ଭୁଲ ନାହିଁ, ତାହେଲେ ଆପଣମାନେ ବି ଯଦି କିଛି ଆପଣମାନଙ୍କ ପକ୍ଷରେ ଭୁଲ ଅଛି, ଶିକ୍ଷକମାନଙ୍କ ପକ୍ଷରେ ଲାଖୁନା ଅଛି, ତାହେଲେ ଆପଣ ତାକୁ ରିସିଭ୍ କରିନିଅନ୍ତୁ। ନେକ୍ସଟ ହୋଇଛି, ଆଦର୍ଶ ବିଦ୍ୟାଳୟରେ କନିଷ୍ଠ ଶିକ୍ଷାରାଣୀକୁ ଉପେକ୍ଷା, ନିୟମିତ ନ କଲେ ସମୂହ ଛୁଟି ନେଇ ଆନ୍ଦୋଳନ ଚେତାବନୀ। ବାସ୍ତବରେ ଆଜ୍ଞା, ଅମଲାମାନଙ୍କର ଆନ୍ଦୋଳନ ଆଜି ଓଡ଼ିଶାରେ ଗୋଟେ ଆଇଡ଼ିଆଲ ଆନ୍ଦୋଳନ ଆମେ କହିପାରିବା। ଆମକୁ ମାନେ ଆମ ଦାବି ପୂରଣ କରିବନି ତ ଆମେ କୌଣସି ମାନେ ପରିସ୍ଥିତିରେ କାର୍ଯ୍ୟରେ ଯୋଗ ଦେବୁନି ଏବଂ ଅଫିସ ଖୋଲିବୁ ନାହିଁ, ଯିବୁ ନାହିଁ, ସମୂହ ଛୁଟିରେ ରହିବୁ। ବରଂ ମାସେ 2 ମାସ ଦରମା ନ ମିଳିବ ନାହିଁ, କିନ୍ତୁ ତା ବି ଆମେ ଆମ ଦାବିରେ ପୁରା ସ୍ଥିର ରହିବୁ। ଏଇଭଳି ଆପଣମାନେ ସମସ୍ତେ ଯେଉଁମାନେ ବି ଦାବି ରଖୁଛନ୍ତି ନା, ଏଭଳି ସମସ୍ତେ ଆଚରଣ କରିପାରିଲେ ସରକାର ବାଟକୁ ଆସିବେ। ଏବଂ ବିଦ୍ୟାଳୟକୁ କଲ୍ୟାଣ ମଣ୍ଡପରେ ପରିଣତ କରାଯିବା ଘଟଣା, ଶିକ୍ଷା ବିଭାଗର କାର୍ଯ୍ୟାନୁଷ୍ଠାନ ଶୂନ୍ୟ। ହେବନି କେମିତି? କଲ୍ୟାଣ ମଣ୍ଡପ କରିଥିବ କିଏ? ଗାଁର କେହି ମୁଣ୍ଡିଆଳ, ଗାଁର ମୁଣ୍ଡିଆଳ ମାନେ ବି ମାନେ ଆମର ଶାସକ ଦଳ ଯିଏ ରହିଛନ୍ତି ତାଙ୍କର ପ୍ରତିନିଧି ହେଇଥିବେ। ତେଣୁ ଆକ୍ସନ୍ କାହା ଉପରେ ହେବ? ଏଠି ପରିଷ୍କାର ସବୁ କିଛି। ଏବଂ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ ଛାତ୍ରଛାତ୍ରୀଙ୍କର ସମସ୍ୟା ସମାଧାନ ହେଇଛି। ଆପଣଙ୍କର MSSB ବିଶ୍ୱବିଦ୍ୟାଳୟରେ ଆପଣ କୁଳପତିଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମନ୍ତ୍ରୀ କାହିଁକି ବିଦା ହେଲେ ଏବଂ ସଚିବ କାହିଁକି ବିଦା ହେଲେ, ଏହା ଗୋଟେ ରହସ୍ୟ ନୁହେଁ କିଛି। ଏଠି ହେଉଛି ନିଜର ଅପାରଗପଣିଆ ଏବଂ ଆମେ ଗୋଟେ ବିଭାଗରେ ରହିକି ବିଭାଗର ଉନ୍ନତି କିଛି ନ କରିପାରିବା, ପରଫର୍ମାନ୍ସ ଆମର ସେଭଳି କିଛି ହାଇଲାଇଟେଡ଼ ନ ହେବ, ତାହେଲେ କିଛି ଲାଭ ନାହିଁ। ଏବଂ ରାଜ୍ୟ ସରକାରଙ୍କ ଯୋଜନା, ସ୍କୁଲ ଡ୍ରପ୍ ଆଉଟ୍ ପିଲାଙ୍କୁ ଧନ୍ଦାମୂଳକ ଶିକ୍ଷା ମିଳିବ ଏବଂ ଯୁକ୍ତ 2, ଯୁକ୍ତ 3 14,000 ସିଟ୍ ବୃଦ୍ଧି। ତେଣୁ ଆଗାମୀ ଦିନରେ ଲେକ୍ଚରର ପୋଷ୍ଟ ଆସିବ ନିଶ୍ଚିତ ଭାବରେ। ଆପଣ ଯେଉଁ ଅପେକ୍ଷା କରିଛନ୍ତି ଲେକ୍ଚରର ପୋଷ୍ଟ ପାଇଁ ଏସ୍ଏସ୍ବିର ଆସିବ, OPSC ବି କରିପାରେ। ତେଣୁ ଆପଣମାନେ ରେଡ଼ି ହେଇଥାନ୍ତୁ, ଠିକ୍ ଅଛି? କାହିଁକିନା ସିଟ୍ ବଢ଼ିଛି ମାନେ ରିକ୍ରୁଟମେଣ୍ଟ ସିଓର ଆସିବ ଏବଂ ଇଲେକ୍ସନ୍ ଅଛି, ଯଦି ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ନ ଆଣିବ, କେବେ ଆଣିବ? କଟକକୁ ଆସିବ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ। ବିଜ୍ଞପ୍ତିର 2 ମାସ ପରେ ବି ସ୍ଥାନାନ୍ତର ହେଉନି, ଯାହା ଆପଣ ଦେଖୁଛନ୍ତି ଚିତ୍ର। ଭୁବନେଶ୍ୱରରୁ ସ୍ଥାନାନ୍ତର ନ କରିବାକୁ ଷଡ଼ଯନ୍ତ୍ର ଚାଲିଛି। ଏବଂ ଯୋଗେନ୍ଦ୍ର ଯାଦବ, ସୁହାସ ଆପଣଙ୍କର ପାଲସେନଙ୍କୁ NCERT ଜବାବ ରହିଛି। NCERT କାହିଁକି ବିଭିନ୍ନ ଗୋଟେ ଜିନିଷ ହେଉଛି, ଆମେ ଜାଣିଛେ NEP 2020 ଅନୁସାରେ ପାଠ୍ୟକ୍ରମରେ ଆମୂଳଚୂଳ ପରିବର୍ତ୍ତନ ହେବ। ପାଠ୍ୟକ୍ରମ ଏବଂ ପିଲାଙ୍କର ଆଗାମୀ ଯେଉଁ କ୍ୟାରିୟର କାଉନସିଲିଂ ରହିଛି, ସିଷ୍ଟମ୍ ରହିଛି, ଆପଣଙ୍କର ସ୍କୁଲିଂ ସିଷ୍ଟମ୍ ରହିଛି, ସବୁଥିରେ ପରିବର୍ତ୍ତନ ହେବ। ତେଣୁ ଆମେ ତାକୁ ଗ୍ରହଣ କରିବା ଉଚିତ। ହଁ, ଯଦି କିଛି ମହାପୁରୁଷମାନଙ୍କର ଯାହା ପିଲାଙ୍କ ପାଇଁ ଜାଣିବା ଉଚିତ ତାହା ଉଚ୍ଛେଦ ହେଉଛି, ତାକୁ ବିରୋଧ କରିବା କିଛି ଅସୁବିଧା ନାହିଁ। ଏବଂ ଆପଣ ଦେଖୁଛନ୍ତି OPSC ଅଧିକାରୀଙ୍କୁ SP ପଦୋନ୍ନତି। ତ କ'ଣ କରାଯିବ? ସରକାରଙ୍କର ଯିଏ ଗେହ୍ଲା ପୁଅ ତାଙ୍କୁ ପଦୋନ୍ନତି ମିଳିବ ଏବଂ ଅନ୍ଧବିଶ୍ୱାସର ଅନ୍ଧଗଳିରେ ସରକାର। ଯାହା ହଉ, ଏତେ ଦିନେ ପ୍ରଗତିବାଦୀର ଗୋଟେ ଆର୍ଟିକିଲ୍ ବହୁତ ଖୁସି ଲାଗିଲା। ଏଇଭଳି ଆର୍ଟିକିଲ୍ ଆମେ ଚାହୁଁଥିଲୁ, କିନ୍ତୁ ଏଠି ଆସୁନଥିଲା। ସମସ୍ତେ ସ୍କୁଲ ଭାଙ୍ଗିବା, ସ୍କୁଲ ଗଢ଼ିବା, ମଡ଼େଲ ସ୍କୁଲ କାହିଁକି ଭଙ୍ଗାଯିବ? ମୁଁ ପ୍ରଥମ ଦିନ ହିଁ ବିରୋଧ କରିଥିଲି। 60-70 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, ତା ପବ୍ଲିକଙ୍କ ପଇସା। ଯଦି ହୋମଯଜ୍ଞ କରି ସ୍କୁଲ ଖୋଲିବାକୁ ମନର ଭ୍ରମ ଦୂର ପାଇଁ କରିବାକୁ ଚାହୁଁଛନ୍ତି, କରନ୍ତୁ। ବଟ୍ ଏଇଟା ଅନ୍ଧବିଶ୍ୱାସ ନୁହେଁ ତ ଆଉ କ'ଣ? ଭୂତ ଡରେଇବେ। ଆଜି ବିଜ୍ଞାନ ଯୁଗରେ ଆମେ ଅଛେ, କେଉଁ ଯୁଗରେ ଆମେ ଅଛେ? ସ୍କୁଲ ଭାଙ୍ଗି ଦେଉଛେ। କ'ଣ କରାଯିବ ଆଜ୍ଞା? ଛାମୁ ଚାହିଁଲେ ସବୁ କରିବେ। ଯାହା ବି ହଉ, ଆଜିର ଭିଡ଼ିଓ ଆମେ ଆପଣଙ୍କ ପାଖରେ ପହଞ୍ଚେଇଲୁ, ଯାହା ଯାହା ଇନଫର୍ମେସନ୍ ଥିଲା ସେୟାର କଲୁ। ଆଶା କରିବୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିବେ। ପୁଣି ଆମ ଦେଖା ହେବ। ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।